ମୁଁ ଭୁବନେଶ୍ୱରରେ ରହି ଚାକିରି କରେ। ଗାଁକୁ ବୁଲିବା ପାଇଁ ଆସିଥିଲି, ତେଣୁ ଦେଖିବାକୁ ଆସିଥିଲି ଆମ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି। ମୁଁ ଆସିକି ଦୁଇ ଚାରିଟା କ୍ଲାସ୍ ମଧ୍ୟ ନେଲି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ତୃତୀୟ ଚତୁର୍ଥ ପିଲାଙ୍କୁ ମିଶାଣ ମଧ୍ୟ ଆସୁନାହିଁ। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତମେ କହିଲ। ଜାଣିନ ତମେ? ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ତମେ କହିଲ? କ'ଣ? ବଡ଼ ପାଟିରେ କୁହ। କେଉଁ କ୍ଲାସ୍ରେ ପଢ଼ୁଛ? ବଡ଼ ପାଟିରେ କୁହ। ସପ୍ତମରେ ପଢ଼ୁଛ। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ ଜାଣିନ ତମେ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ସେଭେନ୍ଥ।
ସରକାରଙ୍କ ପକ୍ଷରୁ କେବଳ ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଲେ ଯେ ଶିକ୍ଷାର ମାନ ବୃଦ୍ଧି ହେବ, ତାହା ଭ୍ରମ। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ମାତ୍ର ଆଜିର ଦିନରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପରିଲକ୍ଷିତ ହେଉଛି। ଠିକ୍ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଅଯୋଗ୍ୟ ଶିକ୍ଷକଙ୍କ ହାତରେ ପିଲାଙ୍କ ଭବିଷ୍ୟତ ଟେକି ଦିଆଯାଇଛି। ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ। କୋକଳବା ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। 8ଟି ଶ୍ରେଣୀକୁ 5 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଶ୍ରେଣୀଗୃହ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ସପ୍ତମରେ ପାଠ ପଢ଼ୁଛ। ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? କେତେ? 29। ବଡ଼ ପାଟିରେ କୁହ, କେତେ? 30। ଆଚ୍ଛା, ଠିକ୍ ଅଛି ନା ଭୁଲ ଅଛି? କୁହ, ମିଶାଣଟା କେଉଁ ପଟୁ ମିଶାନ୍ତି?
କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ତମ ନାଁ କ'ଣ? କ'ଣ ତମ ନାଁ? କେଉଁ ସ୍କୁଲରେ ପାଠ ପଢ଼ୁଛ? କେଉଁ ସ୍କୁଲରେ ପାଠ ପଢ଼ୁଛ?
ସ୍କୁଲ ନାଁ କ'ଣ?
ସ୍କୁଲ ନାଁ କ'ଣ? ବାବା, ସ୍କୁଲ ନାଁ କ'ଣ?
ବଡ଼ ପାଟିରେ କୁହ। ଏ ପାଟି କରନି।
ଜାଣିନା? ଜାଣିନା? ସ୍କୁଲ ନାଁ ଜାଣିନା? ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ ଜାଣିନ?
ସେଥିରେ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଉଛି। କେତେବେଳେ ଭୋଟର ପରିଚୟ ପତ୍ର ସଂଶୋଧନ ତ କେତେବେଳେ ପରୀକ୍ଷା ପରିଚାଳନା। ଫଳରେ ଅନେକ ସମୟରେ ଶ୍ରେଣୀଗୃହ ଖାଲି ପଡୁଛି। ଉପର ଶ୍ରେଣୀର ପିଲାମାନେ ତଳ ଶ୍ରେଣୀର ପିଲାମାନଙ୍କୁ ଜଗୁଛନ୍ତି। ବିଦ୍ୟାଳୟର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ମଧ୍ୟରୁ ଅନେକ ପିଲାଙ୍କୁ ମିଶାଣ ଆସୁନାହିଁ। ଏଠାରେ ମାତ୍ର 5 ଜଣ ଶିକ୍ଷକ, ସେଥିମଧ୍ୟରୁ ପ୍ରଧାନ ଶିକ୍ଷକ ସରକାରୀ କାଗଜପତ୍ର କାମରେ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ 4 ଜଣ ଶିକ୍ଷକ 8ଟି ଶ୍ରେଣୀରେ କିଭଳି ଶିକ୍ଷାଦାନ କରିବେ? ତେଣୁ ଅନେକ ସମୟରେ ଶ୍ରେଣୀଗୃହ ଖାଲି ପଡୁଛି। ସବୁଠାରୁ ଚିନ୍ତାଜନକ ବିଷୟ ଏହିକି ଯେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କରିବ କିଏ? ଇଂରାଜୀ, ଗଣିତ, ହିନ୍ଦୀ ଏବଂ ସଂସ୍କୃତ ବିଷୟ ଶିକ୍ଷାଦାନ ପାଇଁ ନାହାନ୍ତି ଶିକ୍ଷକ। ଏଭଳି କ୍ଷେତ୍ରରେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଶ୍ରେଣୀଗୃହ ଖାଲି ପଡ଼ିଥିବାର ଦେଖି ଉପସ୍ଥିତ ଥିବା ଏକମାତ୍ର ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକମାନେ ପରୀକ୍ଷା ପରିଚାଳନାରେ ଯାଇଥିବା କଥା କହିଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ମିଶ୍ରଣ ନ ଆସିବା କଥା ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ମତାମତ ଦେବାକୁ ସେ ମନା କରିଥିଲେ।
ମୋ ନାଁ ଲକି ବେହେରା, କୋକଳବା ଗ୍ରାମ ପଞ୍ଚାୟତ। ଆମର ଏଇଟା କୋକଳବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି, କିନ୍ତୁ ଏଠାରେ ଶିକ୍ଷକ ମାତ୍ର 5 ଜଣ। ସେଥିମଧ୍ୟରୁ ଆଜି ଆପଣ ଦେଖିପାରୁଥିବେ ଜଣେ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟ ଶିକ୍ଷକମାନେ କୌଣସି କାର୍ଯ୍ୟରେ ଅଛନ୍ତି ବା ଛୁଟିରେ ଅଛନ୍ତି, ମୁଁ ସେ କଥା ଜାଣିନି। ମୁଁ ଭୁବନେଶ୍ୱରରେ ରହି ଚାକିରି କରେ। ଗାଁକୁ ବୁଲିବା ପାଇଁ ଆସିଥିଲି, ତେଣୁ ଦେଖିବାକୁ ଆସିଥିଲି ଆମ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି। ମୁଁ ଆସିକି ଦୁଇ ଚାରିଟା କ୍ଲାସ୍ ମଧ୍ୟ ନେଲି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ତୃତୀୟ ଚତୁର୍ଥ ପିଲାଙ୍କୁ ମିଶାଣ ମଧ୍ୟ ଆସୁନାହିଁ। ତେଣୁ କିଭଳି ଭାବରେ ଯେଉଁ ସରକାର ଦୃଷ୍ଟି ଦେବେ ଯେ କିଭଳି ଭାବରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହେବ। କିଛି ନହେଲେ ଶିକ୍ଷକ ପଦବୀ ଗୁଡ଼ିକ ଯଦି ପୂରଣ ହୋଇପାରିବ, ତାହେଲେ ଶିକ୍ଷା ବ୍ୟବସ୍ଥାରେ କିଛିଟା ସୁଧାର ଆସିପାରିବ। ଏମିତି ଛୋଟ ପିଲାମାନେ ବୁଲୁଛନ୍ତି, ଯେହେତୁ ଶିକ୍ଷକ ନାହାନ୍ତି, ପିଲାମାନେ ଆସୁଛି ବୁଲୁଛନ୍ତି, ଖେଳୁଛନ୍ତି, ଯିଏ ଯୁଆଡ଼େ ପାଇଲେ ତାଙ୍କର ବୁଲୁଛନ୍ତି। ଶିକ୍ଷକ ରହିଲେ ମିନିମମ୍ କ୍ଲାସ୍ରେ ବସିବେ, କ୍ଲାସ୍ରେ ବସିଲେ କିଛିଟା ଶିକ୍ଷା ପାଇପାରିବେ। ଏମିତି ବଡ଼ ପିଲାମାନେ ଯାଇକି ଛୋଟ ପିଲାମାନଙ୍କୁ ଜଗୁଛନ୍ତି, ଏଥିରେ ଶିକ୍ଷା ବିକାଶ ହେବ କ'ଣ? ସେମାନଙ୍କୁ ତ ନିଜର ନାଁ ପଚାରିଲେ ଆସିବନି।
ତେବେ କିଛି ଉପର ଶ୍ରେଣୀର ପିଲା ତଳ ଶ୍ରେଣୀର ପିଲାଙ୍କୁ ଜଗିଥିବାର ଦେଖି ପଚାରିବାରୁ ସେମାନେ କହିଥିଲେ, ଶିକ୍ଷକ ଅଭାବ କାରଣରୁ ସାର୍ଙ୍କ ନିର୍ଦ୍ଦେଶରେ ସେ ତଳ ଶ୍ରେଣୀର ପିଲାମାନଙ୍କୁ ଜଗିଥିବାର ପ୍ରକାଶ କରିଥିଲେ। ଏପରିକି ପିଲାଙ୍କୁ ନିଜ ବିଦ୍ୟାଳୟର ନାମ ଆସୁନଥିବା ବେଳେ ସପ୍ତମ ଶ୍ରେଣୀ ପିଲାଙ୍କୁ ଜଣାନାହିଁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ନାମ। ତେବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷକ ପଦବୀ ପୂରଣ କରାଯାଉଛି ଆଉ କେବେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବା ବନ୍ଦ ହେଉଛି। Bureau report, Odisha voice 24।